ଭୁବନ ଥାନାଠାରୁ 1 କିଲୋମିଟର ଭିତରେ NH 53 କଡ଼ରେ ଜଙ୍ଗଲ ପାଖରେ ବେଆଇନ ଭାବରେ କ୍ରୋମାଇଟ୍ ଏବଂ ଆଇରନ୍ ବେପାର ଚାଲିଛି। ଏକ ବିଶେଷ ସୂତ୍ରରୁ ଢେଙ୍କାନାଳ ଏସ୍ପି ଖବର ପାଇ ଭୁବନ ଥାନାକୁ ଜଣାଇଥିଲେ। ଭୁବନ ଥାନା ଦୁଇଟି ଗାଡ଼ିକୁ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପାଖାପାଖି 10 ଟ୍ରିପ୍ କ୍ରୋମାଇଟ୍କୁ 3 ଦିନ ହେବ ସିଜ୍ କରି ଆଜି ସେହି କ୍ରୋମାଇଟ୍କୁ ଦୁଇଟି ଡମ୍ପର ସାହାଯ୍ୟରେ ଆଣି ଭୁବନ ଥାନା ସମ୍ମୁଖରେ ଢଳାଯାଇଛି। କିନ୍ତୁ ଏଠି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଲକ୍ଷ ଲକ୍ଷ ଟଙ୍କାର ଚୋରା କ୍ରୋମାଇଟ୍ ଏବଂ ଆଇରନ୍ ବେପାର ଚାଲିଛି, ତାହା କେମିତି ଜାଣିପାରୁନାହାନ୍ତି ଥାନା ଅଧିକାରୀ? ନା ମୋଟା ଅଙ୍କର ଟଙ୍କା ନେଇ ନୀରବତା ରକ୍ଷା କରୁଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଭୁବନ ଥାନା ଅଧିକାରୀଙ୍କ ନାଁରେ। ଏଠି ପ୍ରଶ୍ନ ଉଠୁଛି, ଖୋଦ୍ ଖଣି ମନ୍ତ୍ରୀଙ୍କ ଏରିଆ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଚାଲିଛି ଚୋରା କ୍ରୋମାଇଟ୍ ଏବଂ ଆଇରନ୍ ବେପାର। ଏଥିପ୍ରତି ନିହାତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସାଧାରଣ ଲୋକେ।
ଏଇଥିରେ ଖାଲି ମୁଁ ଆପଣଙ୍କୁ ଏତିକି କହୁଛି, ଏଟାକୁ ଅନ୍ the we ନେବେନି। ଏଇ ଇନଫର୍ମେସନ୍ ବି ମୁଁ ସେଇ ଭୁବନ ଏରିଆର ଜଣ ବାବୁଙ୍କଠୁ ପାଇଛି। ମୁଁ ସେମିତି ସୋର୍ସ ଇନଫର୍ମେସନ୍ ଯେଉଁଥିରେ ମୁଁ ଇମିଡ଼ିଏଟଲି ଆକ୍ଟ କରିଥିଲି। ଏ ଖବରଟା ମୋ ପାଖକୁ ଆସିଥିଲା, ଇମିଡ଼ିଏଟ୍ ଆକ୍ଟ କରିଛି, କାରଣ ମୁଁ 6ରେ ଜଏନ୍ କରିଛି। ମୁଁ ଚେଷ୍ଟା କରିବି ଯେତେ ଆପଣମାନେ ସେମିତି ଇନଫର୍ମେସନ୍ ଦେବେ, ଟେକ୍ ଇଟ୍ ଗ୍ରାଣ୍ଟେଡ଼। ଆପଣ ଜାଣିପାରିବେ, ଏଇ ଇନଫର୍ମେସନ୍ ମୋ ପାଖକୁ ଆସିବାର 15 ମିନିଟ୍ ଭିତରେ ଆକ୍ଟ କରିଥିଲୁ ଏବଂ ଆମେ ଦୁଇଟା ଟ୍ରକ୍ ସିଜର କରିବା ସାଙ୍ଗେ କିଛି
କହିବାର ସାର୍ କଥା ହେଉଛି, ଥାନାଠାରୁ 500 ମିଟର ଦୂରତାରେ ଥାନା ବାବୁ ଜାଣିପାରୁନାହାନ୍ତି, ଆପଣ ଜାଣିକି ମେସେଜ ଦେବା ପରେ ଧରା ପଡ଼ିଲା।
ମୁଁ ଜାଣୁଛି। ମୁଁ କହିଦିଏ ସାର୍, ଆପଣ ଗୋଟେ ଜିନିଷ ଜାଣନ୍ତୁ, ଆମର ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ।
ମୁଁ ସାର୍ ଭୁବନ ସାମ୍ବାଦିକ ସଂଘ ସଭାପତି।
ନା, ମୁଁ ଜାଣିଛି ଆମର ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ। ଆମ ଭିତରେ ବି ଲୋକ ଭଲ ଖରାପ ଥିବେ। ଚେଷ୍ଟା କରିବା ଖରାପ ଭଲ ସମସ୍ତଙ୍କୁ ନେଇ ରେଜଲ୍ଟ ଦେବା ପାଇଁ। ମୁଁ ସିଓର, ବିଶ୍ୱାସ ରଖନ୍ତୁ, ଆମେ ସକ୍ସେସଫୁଲ୍ ହେବା।
ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।